ମହାପୁରୁଷ ପଞ୍ଚସଖାମାନେ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ ଆଉ ଜଗନ୍ନାଥ, ଏଇ ପଞ୍ଚସଖା, ଏମାନଙ୍କ ପୂର୍ବରୁ ମଧ୍ୟ ଭାଗବତରେ ସ୍ୱୟଂ ବ୍ୟାସଦେବ ଅତି ସୁନ୍ଦର ଭାବରେ କଳିଯୁଗର ଲକ୍ଷଣ ବିଷୟରେ, କିଭଳି କଳିଯୁଗର ଲକ୍ଷଣ ହେବ, ଆନୁମାନିକ 5000 ବର୍ଷ ପୂର୍ବରୁ ଏକଥା ଲେଖାଯାଇଅଛି। ଆମେ ଯଦି ଦେଖିବା, ଦେଖନ୍ତୁ ଗୋଟେ ଅତି ସୁନ୍ଦର କଥା, 500 ବର୍ଷ ବା ଟିକେ ଅଧିକ ମହାପୁରୁଷ ପଞ୍ଚସଖାମାନଙ୍କର ଯେଉଁ ଭବିଷ୍ୟବାଣୀ ରହିଛି, ଯାହାକୁ ଆଜି ଆମେ ଲୋକଲୋଚନରେ ଦେଖୁଛେ, ତା ପୂର୍ବରୁ ଅତି ସୁନ୍ଦର ଭାବରେ 5000 ବର୍ଷ ପୂର୍ବରୁ ଭାଗବତର ରଚନା ସମୟରେ କଳିଯୁଗର ଲକ୍ଷଣ ଅତି ସୁନ୍ଦର ଭାବରେ ଲେଖା ହେଇଥିଲା। ଆପଣ ଯେଉଁ କଥା ଟିକିଏ ପୂର୍ବରୁ କହିଲେ, ଯାହା ଏଇ ପ୍ରସଙ୍ଗ ଭିତରେ ମଧ୍ୟ ଆପଣ ଉଠେଇଲେ ଯେ ଅଜାତି ବିବାହ ବା ସେଭଳି ଭାବରେ ଆଉ ମାନେ ଏକ ବର୍ଣ୍ଣର ଇଏ ଭିତରେ ବିବାହ ସୀମିତ ରହିବ ନାହିଁ, ସେ କଥାକୁ ଅତି ସୁନ୍ଦର ଭାବରେ ଭାଗବତରେ ଲେଖାଯାଇଛି। ଯେ କନ୍ୟା ଯେ ବରେ ଇଚ୍ଛିବ, ଇଚ୍ଛା ସୁଖରେ ବିବାହ ହେବ। ତେଣୁ ଏକଥା ଆଗରୁ ମଧ୍ୟ ଅଲରେଡ଼ି, ହଁ, ନିଶ୍ଚିତ ଭାବରେ ଏ କଥା ଆମେ ଜାଣିଛେ।
ଲେଖା ହେଇଛି,
ଯଦି ଭାଗବତ ପାଠ ଯେଉଁମାନେ କରୁଥିବେ ଘରେ, ସେମାନେ ଏକଥା ନିଶ୍ଚିତ ଭାବରେ। ଆଉ ଗୋଟିଏ କଥା କ'ଣ ହେବ, ସମାଜରେ ପ୍ରକୃତରେ ଜ୍ଞାନୀଗୁଣୀ ଲୋକମାନେ ମଧ୍ୟ ନୀରବ ରହିବେ। ଯେଉଁମାନେ ପ୍ରକୃତରେ ଗୁଣୀ ଲୋକ, ଯେଉଁମାନେ ପ୍ରକୃତରେ ଈଶ୍ୱର ବିଶ୍ୱାସୀ, ଯେଉଁମାନେ ପ୍ରକୃତରେ ଗୁରୁଜନଙ୍କୁ ଭଲ ପାଆନ୍ତି, ଶ୍ରଦ୍ଧା କରନ୍ତି, ପିତୃମାତୃଙ୍କର ସେବା କରନ୍ତି, ଏଇଭଳି ଲକ୍ଷଣ ଥିବା ଲୋକମାନେ, ବ୍ୟକ୍ତିବିଶେଷମାନେ କିଛି ମାତ୍ରାରେ ନୀରବ ରହିବାକୁ ବାଧ୍ୟ ହେବେ। ତାଙ୍କ ପାଖରେ ହୁଏତ ଧନର ପ୍ରଭାବ ନଥିବା ହେତୁ କ'ଣ ହେବ ନା ସେ ସମାଜରେ କିଛି କାଂଶରେ ଅବହେଳିତ ହେବେ। କେଉଁମାନଙ୍କ ଦ୍ୱାରା ନା ଯେଉଁମାନେ କୌଣସି ନା କୌଣସି ଉପାୟରେ କିଛି ଧନ ଉପାର୍ଜନ କରି ନିଜକୁ ପ୍ରତିଷ୍ଠିତ ମନେ କରିବେ। ଏହାର ଉଦାହରଣ ମଧ୍ୟ ଭାଗବତରେ ଅତି ସୁନ୍ଦର ଭାବରେ ଅଛି। କ'ଣ ନା ଧନ ଯାହାର ପାଶେ ଥିବ ସଂସାରେ ବଡ଼ ସେ ହୋଇବ। ଅର୍ଥାତ୍ ଯଦି କୌଣସି ଆର୍ଥିକ ଧନର ପରିମାଣ ବୃଦ୍ଧି ପାଇବ, ତ ସେ ସମୟରେ ତାକୁ ହିଁ ସମାଜରେ ଶ୍ରେଷ୍ଠ ବୋଲି ଗ୍ରହଣ କରାଯିବ।
କରାଯିବ,
ଏ କଥା ଭାଗବତରେ କଳିଯୁଗର ଲକ୍ଷଣ ଭାବରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା ହେଇସାରିଛି।
କରାଯାଇଛି। ଆଚ୍ଛା,
ଏ ମାନସିକତା ରୂପକ ଘୋର କଳି ମାନସିକତା ରୂପ ଦୂରେଇ ରହିବା ପାଇଁ ହେଲେ ଆମକୁ ମହାପୁରୁଷମାନଙ୍କ ବାଣୀକି ଟିକେ ଦେଖିବାକୁ ପଡ଼ିବ। ମହାପୁରୁଷମାନେ କହିଛନ୍ତି ଆଗାମୀ ଦିନରେ ଏଇଆ ଏଇଆ ହେବ, 5000 ବର୍ଷ ପୂର୍ବେ କହିଛନ୍ତି। ଆପଣଙ୍କର ପଶ୍ଚିମ ମାନେ ଯେଉଁ ଆମର ପାଶ୍ଚାତ୍ୟ ଦେଶମାନେ ରହିଛନ୍ତି, ନୋଷ୍ଟ୍ରାଦମସ୍ ହୁଅନ୍ତୁ ବା ଯେଉଁମାନେ ହୁଅନ୍ତୁ, ସେମାନେ ମଧ୍ୟ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି।
ନୋଷ୍ଟ୍ରାଡାମସ୍ ବି କହିଛନ୍ତି
କେବଳ ଓଡ଼ିଶାରେ ନୁହେଁ, ଭାରତବର୍ଷରେ ନୁହେଁ, ପାଶ୍ଚାତ୍ୟ ମାନେ ଯେଉଁମାନେ ଭବିଷ୍ୟକାର ମାନେ, ସେମାନେ ମଧ୍ୟ ଆପଣଙ୍କୁ ଦେଇଛନ୍ତି, ସଂକେତ ଦେଇଛନ୍ତି। ତେଣୁ ଯଦି ଆମେ ଆମର ସଂକେତ ମାନିବା ନାହିଁ, ସଂସାରରେ ସମସ୍ତ ପଥ ଉନ୍ମୁକ୍ତ ଅଛି ଆଜ୍ଞା, କାହାକୁ ଯିବାକୁ ମନା ନାହିଁ। ସମସ୍ତ ପଥ ସମସ୍ତଙ୍କ ପାଇଁ ଉନ୍ମୁକ୍ତ, ଆପଣଙ୍କୁ ବାଛିବାକୁ ପଡ଼ିବ। ଆମେ ବଜାରକୁ ଯାଇଛେ ବଜାର କରିବା ପାଇଁ, ବଜାରରେ ଅନେକ ଜିନିଷ ଅଛି। ଆପଣଙ୍କ ଘରେ ରୋଷେଇ କରିବା ପାଇଁ ଆପଣଙ୍କ ପରିବା ଆବଶ୍ୟକ ଅଛି, ଆପଣ ଯାଇ କ'ଣ ଜୋତା କିଣିବେ କି? ତେଣୁ ଘରେ ଯଦି ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି ପରିବା ନେଇକି ଆସିଲେ ଘରେ ପରିବାର ରୋଷେଇ କରିବାର ଅଛି, ଆପଣ ଜୋତା କିଣିବେ ନାହିଁ। ଯଦି ଆପଣଙ୍କୁ ବସ୍ତ୍ରର ନିର୍ଦ୍ଦେଶ ଦିଆଯାଇଛି, ଆପଣ ଯାଇ ମିଠା କିଣିବେ ନାହିଁ। ତେଣୁ ଆମକୁ ପ୍ରକୃତରେ ଆମର ଲକ୍ଷ୍ୟ ପ୍ରକୃତରେ କ'ଣ ଏପର୍ଯ୍ୟନ୍ତ ଆମେ ଜାଣିନେ। ତେଣୁ ଆମେ ଯୁଆଡ଼େ ପାଇଲେ ଗୋଟେ ଦୋକାନରେ ପଶିଗଲେ, ତ ସେ ଦୋକାନରୁ ବୁଲିକିରି ଆରେ ନାଇଁ ନାଇଁ ନାଇଁ, ଏଠି ମୋର ନେବାର ନାହିଁ, ତ ଏ ଦୋକାନଟା ଭୁଲ। ପୁଣି ଆଉ ଗୋଟେ ଦୋକାନକୁ ଚାଲିଲେ, ଭାଇ ଏ ଦୋକାନ ବି ଭୁଲ। ତା ମାନେ ଏ ସମାଜରେ ଯେତେ ଦୋକାନ ଅଛି, ଯାହା ସବୁ ଦ୍ରବ୍ୟ ଅଛି, ଏଗୁଡ଼ା ସବୁ ଯାକ ଭୁଲ।
ସବୁ ଭଲ।
କିନ୍ତୁ ମୁଁ ଜାଣିନି ଯେ ପ୍ରକୃତରେ ମୋର କ'ଣ ନେବାକୁ ଆସିଥିଲି। ଏଇ ତ ଆମର କଥା।
ମୋର କ'ଣ ଲକ୍ଷ୍ୟ ଆକ୍ଚୁଆଲି ସେଟା ମୁଁ ଜାଣିନି।
ମୁଁ ପ୍ରକୃତରେ କ'ଣ କରୁଛି, ମୋ ଦ୍ୱାରା କିଏ କଷ୍ଟ ପାଉଛି କି, ମୁଁ କାହାକୁ କଷ୍ଟ ଦେବା ପାଇଁ ଚାହୁଁଛି କି, ପ୍ରକୃତରେ ମୋ କଥାରେ, ମୋ ଆଚରଣରେ, ମୋ ଭାବରେ କିଏ ଇଏ ହେଉଛି। ଆଉ ଗୋଟେ ବଡ଼ ଜିନିଷ, ଏଇ କଥାକୁ ଚିନ୍ତା ନ କଲେ ଏଇ ତ ସବୁ ସମସ୍ୟା ବାହାରେ। ତେଣୁ ପ୍ରଭୁ ଆମେ ସାଧାରଣଟିଏ ହେଇ, ସେବକଟିଏ ହେଇ, ପ୍ରଭୁଙ୍କୁ ଟିକେ ଡାକି ଆମର ନିଷ୍ଠା କର୍ମରେ ଈଶ୍ୱରଙ୍କୁ ବିଶ୍ୱାସ କରିବା। ଈଶ୍ୱର କେଉଁଠି ଅଛନ୍ତି, କ'ଣ ଅଛନ୍ତି, ସେ ପରବର୍ତ୍ତୀ କଥା। ଆମେ ଯଦି ବିଶ୍ୱାସ କରୁଥିବା, ଠାକୁରଙ୍କ କଥା ମାନୁଥିବା, ଆମ ବାପା ମାଆଙ୍କୁ ଟିକେ ପିତାମାତାଙ୍କୁ ସ୍ନେହ କରୁଥିବା, ତାଙ୍କୁ ଶ୍ରଦ୍ଧାରେ ଭକ୍ତି କରୁଥିବା, ହଁ, ବେଳେବେଳେ ଗୋଟେ ଗାଳିରେ ବି ସ୍ନେହ ଥାଏ। ଜଣେ ତା ପୁଅ, ହଁ, ପୁଅକୁ ଗାଳି ଦେଇକରି ମଧ୍ୟ ସେ ସ୍ନେହ ପାଏ, ଅର୍ଥାତ୍ ସେ ଗାଳିରେ ମଧ୍ୟ ସ୍ନେହ ଭର୍ତ୍ତି ହେଇକି ଥାଏ।
ଅଳି ନହେଲେ କଳି।
ଅର୍ଥାତ୍ ତା ଭିତରେ ଏଭଳି ଭାବେ ହେବା ଉଚିତ। ଏ ଜିନିଷକୁ ଆମେ ଯଦି ବିଚାରକୁ ନ ନେବା, ଏ ମାନସିକତାରେ ନ ଆସିବା, ତାହେଲେ ଆମର କିଛି ଲାଭ, ସଂସାର ଦୁଃଖମୟ। ଯଦି ଭାଇ ଜଣେ ଦୁର୍ବୃତ୍ତ ଦେଖିଲା, ଘରକୁ ଯିବୁ ନା ମାରିଦେବି ନା ଭାଇ ଘର ନେଇଯା, କିନ୍ତୁ ଆମେ ଥାଉ।
ତେଣୁ ସବୁ ଭିତରେ ଆମେ ଭଲ କାହାକୁ ପାଉଛେ? ଆମେ କାହାକୁ ଭଲ ପାଆନ୍ତିନି। ଆମେ କହନ୍ତି ଆମେ ଆକୁ ଭଲ ପାଉଛୁ, ତାକୁ ଭଲ, କିନ୍ତୁ ପ୍ରକୃତରେ ଭଲ ଆମେ ନିଜକୁ ନିଜେ ପାଆନ୍ତି।
ନିଜ ନିଜେ ପାଆନ୍ତୁ।
ଆମ ଭିତରେ ପ୍ରଭୁ ଅଛନ୍ତି, ଆମେ ନିଜକୁ ନିଜେ ଦେଖିବା। ଆମେ ଯଦି ଚାରିଆଡ଼େ ବୁଲିଲେ, ଆମେ ଯଦି ତା କଥାରେ ବୁଲିଲେ, ଧନକୁ ଭଲ ପାଉ, ମୋତେ ଭଲ ପାଉନା, ଅସୁବିଧା ତ ସେଇଠି ହେଉଛି। ତେଣୁ ଯାହା ହେଉ, ଆଜି ସୁନ୍ଦର ଆପଣଙ୍କର ଏଇ ଯେଉଁ ପ୍ରୟାସ, ଏଇ ଯେଉଁ ପ୍ରଚେଷ୍ଟା, ସାରା ଓଡ଼ିଶାରେ, ଉତ୍କଳ ତଥା ଉତ୍କଳ ବାହାରେ ସିଦ୍ଧ ଋଷିମୁନିମାନଙ୍କର ଏଇ ଯେଉଁ ପୀଠମାନଙ୍କରେ ଆପଣମାନେ ପହଞ୍ଚି ତାଙ୍କୁ ସମସ୍ତଙ୍କ ପାଖରେ ଦର୍ଶନ କରେଇବାର ଯେଉଁ ସୁଯୋଗ ଦେଉଛନ୍ତି, ଲୋକମାନେ ସମସ୍ତେ ବ୍ୟସ୍ତମୟ ଜୀବନ ଜଞ୍ଜାଳ ଭିତରେ ଟିକେ ଶାନ୍ତି ପାଇବା ପାଇଁ, ଟିକେ ଈଶ୍ୱରଙ୍କୁ ଅନୁଭବ କରିବା ପାଇଁ, ଟିକେ ଆଧ୍ୟାତ୍ମିକ ଭାବରେ ହେଉ, ଯେକୌଣସି ଭାବରେ ଶାନ୍ତି ପାଇବା ପାଇଁ ଆପଣମାନଙ୍କ ଦ୍ୱାରା ଏଇ ଯେଉଁ ଅତି ସୁନ୍ଦର ପ୍ରୟାସ ହେଇଛି, ମୁଁ ଅନ୍ତରରୁ ସାଧୁବାଦ ଜଣାଉଛି।
ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ପ୍ରୟାସ ନିଶ୍ଚିତ ଭାବରେ ଆପଣ ଏଇଭଳି ପ୍ରୟାସ ଜାରି ରଖନ୍ତୁ। ଆଉ ମାଳିକାର ବଚନ ଧୀରେ ଧୀରେ ସମୟାନୁସାରେ ଆପଣମାନେ ଅନୁଭବ କରିବେ। ମୁଁ କହିବା ଠିକ୍ ହେବ ନାହିଁ। ପ୍ରକୃତରେ ଆମେ ଯେପର୍ଯ୍ୟନ୍ତ ଉପଲବ୍ଧି ନ କରିଛେ, ଆମେ ତାକୁ ସତ୍ୟ ବା ମିଥ୍ୟା କହିବା ନାହିଁ। ଆମେ ନିଶ୍ଚିତ ଭାବରେ ସେ ସମୟରେ ଆମକୁ ସମସ୍ତ କଥା ଅନୁଭବ ହେବ। ଏ ତ କଥା।
ଠିକ କଥା ବାବା, ଆପଣଙ୍କର ଆଶୀର୍ବାଦ ମହା ଆମର ଏକାନ୍ତ କାମ୍ୟ। ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।